ଆଜି ରାଜ୍ୟରେ ଥିବା ବିଭିନ୍ନ କେନ୍ଦ୍ରୀୟ ସଂସ୍ଥା ସମ୍ମୁଖରେ ବିକ୍ଷୋଭ କରିବ ବିଜୁ ଯୁବ ଛାତ୍ର ଜନତା ଦଳ। ଓଡ଼ିଶାର ଯୁବଶକ୍ତି ପ୍ରତି କେନ୍ଦ୍ର ସରକାରଙ୍କ ଉଦାସୀନତା ପ୍ରତିବାଦରେ ବିକ୍ଷୋଭ କରାଯିବ। କେନ୍ଦ୍ରୀୟ ପିଏସ୍ୟୁ ଗୁଡ଼ିକ ଓଡ଼ିଶାରୁ କୋଟି କୋଟି ଟଙ୍କା ନେଉଥିବା ବେଳେ ଓଡ଼ିଆ ଯୁବକଙ୍କ ପାଇଁ କୌଣସି ନିଯୁକ୍ତି ସୁଯୋଗ ସୃଷ୍ଟି କରୁନଥିବା ଦଳ ଅଭିଯୋଗ କରିଛି। ନାଲକୋ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଓ ଧାରଣା ଦିଆଯିବ। ଏଥିରେ ବିଧାୟକ, ସାଂସଦ, ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନାଲକୋ ରାଷ୍ଟ୍ରାୟତ୍ତ କମ୍ପାନୀ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଯେଉଁ ପ୍ରତିବାଦ କରାଯାଉଛି, କ'ଣ ସେମାନଙ୍କର ଦାବି ରହୁଛି, କ'ଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ଶକ୍ତି ଭାଇ, ଯେଉଁଭଳି ଭାବରେ 5 ତାରିଖ, 6 ତାରିଖ ଏବଂ ଗତକାଲି ଦୀପାବଳି ଥିବାରୁ ବନ୍ଦ ଥିଲା ଏବଂ ଆଜି 8 ତାରିଖ ସମଗ୍ର କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯେଉଁ ରହିଛି ପିଏସ୍ୟୁ ଆଗରେ ବିଜୁ ଯୁବ ଛାତ୍ର ଜନତା ଦଳ ତାର ବିକ୍ଷୋଭ କରିଛି ଏବଂ ନିଯୁକ୍ତିକୁ ନେଇକି କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶାର ଯୁବକ ଶକ୍ତିକୁ ପ୍ରତାରିତ କରିଛନ୍ତି ଏବଂ ଯେଉଁଭଳି ଭାବରେ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପିଏସ୍ୟୁ ଗୁଡ଼ିକ ରହିଛି ଏବଂ ରାଜ୍ୟର ଯେଉଁ ଖଣିଜ ସମ୍ପଦକୁ ଆଧାର କରିକି ସେ ତାର ରାଜସ୍ୱ ବଢ଼ାଇ ଚାଲିଥିବା ବେଳେ ଓଡ଼ିଶାର ଯୁବକମାନଙ୍କୁ ପ୍ରତାରିତ କରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବିଜୁ ଯୁବ ବିଜେଡିର ସଭାପତି ଅମରେଶ ପତି ଅଛନ୍ତି। ପ୍ରକୃତରେ ଆପଣଙ୍କର କ'ଣ ଦାବି ରହିଛି?
ଦେଖନ୍ତୁ, ଆଜି କେନ୍ଦ୍ରରେ ଯେଉଁ ନରେନ୍ଦ୍ର ମୋଦି ସରକାର ରହିଛି, 2014 ପୂର୍ବରୁ ଯେଉଁ ନିର୍ବାଚନ ପ୍ରତିଶ୍ରୁତିମାନ ଦିଆଯାଇଥିଲା ଯେ 5 ବର୍ଷ ଯଦି ଆମେ ସରକାରରେ ଆସିବୁ, 5 ବର୍ଷରେ ବର୍ଷକୁ 2 କୋଟି ହିସାବରେ 5 ବର୍ଷରେ ଆମେ 10 କୋଟି ଚାକିରି ଦେବୁ ଯୁବକମାନଙ୍କୁ। ଆଜି କେବଳ ଓଡ଼ିଶାର ଯୁବକ ନୁହେଁ, ସାରା ଭାରତର ଯୁବକମାନଙ୍କୁ ସେମାନେ ଠକିଛନ୍ତି, ପ୍ରତାରଣା କରିଛନ୍ତି। କିନ୍ତୁ ପ୍ରସ୍ତୁତ ଥିଲା ସେଇ ହିସାବରେ ଯଦି ଆମେ ହିସାବ କରିବା, ତାହେଲେ ଓଡ଼ିଶାର ଯୁବକ ଆଜି ପାଖାପାଖି 4.5 ବର୍ଷରେ 36 ଲକ୍ଷ ଚାକିରି ପାଇବା କଥା। ଆଜି ଆପଣ କୁହନ୍ତୁ ଯେ କେତେ ଲୋକ, କେତେ ଯୁବକ ଚାକିରି ପାଇଛନ୍ତି ଆପଣ? ସେଇଥିପାଇଁ ଆଜି ନିଷ୍ପତ୍ତି ନିଆଯାଇଛି, ସାରା ଓଡ଼ିଶାର ଯୁବକମାନଙ୍କୁ ଯେଉଁ ପ୍ରକାର ପ୍ରତାରଣା ଦେଇଛନ୍ତି, ଯେଉଁ ପ୍ରସ୍ତୁତ ଯେଉଁ ଠକିଛନ୍ତି, ସେଇଥିପାଇଁ ଆଜି ଆମେ 3 ଦିନ ହେଲାଣି। ପ୍ରଥମେ ଆମେ 5 ତାରିଖ ଦିନ ଦକ୍ଷିଣାଞ୍ଚଳ ଆରଡିସି ଆଗରେ ଓ ତାପରେ 6 ତାରିଖ ଦିନ ଯେତେବେଳେ ପଶ୍ଚିମାଞ୍ଚଳ ଆରଡିସି ଓ ଆଜି ସେଣ୍ଟ୍ରାଲ ଆରଡିସି ରେ କାର୍ଯ୍ୟକ୍ରମ ଚାଲିଛି। ଯେତେକ କେନ୍ଦ୍ରର ଯେଉଁ ରହିଛି ବା ପିଏସ୍ୟୁ ରହିଛି, ପ୍ରତ୍ୟେକଟି ଜାଗାରେ ଯେଉଁ କେନ୍ଦ୍ର ସରକାର ଓଡ଼ିଶାର ଖଣି ଖାଦାନ ଉପରେ ଯେଉଁ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ କମ୍ପାନୀମାନେ ରହିଛି, ଏଥିରେ ଯେଉଁ ବାହାର ରାଜ୍ୟର ଯୁବକମାନଙ୍କୁ ଆଣିକି ନିଯୁକ୍ତି ଦେଉଛି, ଓଡ଼ିଶାର ଯୁବକମାନଙ୍କୁ ଯେଉଁ ପ୍ରତାରଣା ଦେଇଛି ସେ ବିରୁଦ୍ଧରେ ଓ ଯେଉଁ ପ୍ରତିଶ୍ରୁତି ଦେଇଥିଲା, କେବଳ ଯୁବକମାନଙ୍କୁ ନୁହେଁ, ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ସେ ଠକିଛି। ଆଜି ଦେଖନ୍ତୁ, ଯେଉଁ କହିଥିଲା ଆଚ୍ଛା ଦିନ କଥା କହିଥିଲା କିମ୍ବା 15 ଲକ୍ଷ ନିଯୁକ୍ତ, 15 ଲକ୍ଷ ଟଙ୍କା ଆକାଉଣ୍ଟ କହିଥିଲା, ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ ଠକିଛି। ସେ ଯେଉଁ ତା ବିରୁଦ୍ଧରେ ଆଜି ଯୁବକମାନଙ୍କୁ କିଭଳି ଭାବେ ଚାକିରି ମିଳିବ ଓଡ଼ିଶା, ତାର ପ୍ରସ୍ତୁତି ହିସାବରେ ତାକୁ କିଭଳି ଭାବେ ତା ଜବାବ ଦେବା ଦରକାର। ସେଇଥିପାଇଁ ଆଜି ଭୁବନେଶ୍ୱରରେ ମଧ୍ୟ ଯେଉଁ ରାସ୍ତା ଉଦ୍ୟୋଗ ରହିଛି, ଆଜି ନାଲକୋ ଠାରୁ ହଉ କିମ୍ବା ଆଇଓସିଏଲ୍ ହଉ।
ଆପଣ 3 ଦିନ ଧରିକି ଆମର ସମସ୍ତ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିକ୍ଷୋଭ କରୁଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା 5 ତାରିଖ ଦିନ ବିଜେପି ମଧ୍ୟ ରାଜ୍ୟର ସମସ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତାଲା ପକାଇଲା। ପ୍ରକୃତରେ ନିଯୁକ୍ତି କାହା ଦାୟିତ୍ୱ?
ଯେଉଁ ଦେଖନ୍ତୁ, ଯେଉଁ ବିଜେପିର ଯୁବ ମୋର୍ଚ୍ଚା ଯେଉଁ କରିଥିଲା ଗୋଟେ ପ୍ରହେଳିକା, ଆପଣ ଦେଖିଥିବେ ତାଙ୍କର କୌଣସି ଯେତେବେଳେ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେବାକୁ ଗଲୁ, ତାଙ୍କ ପାଖରେ ବୋଧେ ଖବର ଆସିଥିବ, କେବଳ ନାଟକ କରିବା ପାଇଁ ସେ ବିଭିନ୍ନ ଜାଗାରେ ତାଲା ପକେଇବେ ବୋଲି କହିଥିଲେ। କୌଣସି ଜାଗାରେ ଆପଣ ଦେଖିଥିବେ, ଆପଣଙ୍କ ବି ଆପଣମାନେ ସାମ୍ବାଦିକତା କରୁଛନ୍ତି, ଆପଣ ଦେଖିଥିବେ ତାଙ୍କର ଲୋକ ନାହାନ୍ତି। ଓ ଓଡ଼ିଶାର ଯୁବ ସମାଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 18 ବର୍ଷ ମଧ୍ୟରେ ଗୋଟେ ସ୍ଥିର ସରକାର ଦେଇଛନ୍ତି ଓ ଗତ 4.5 ବର୍ଷ ଭିତରେ ଦେଖିବେ 1 ଲକ୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି। ଏଥିରୁ ପାଖାପାଖି 50,000 ହେଉଛନ୍ତି ସରକାରୀ ଚାକିରି ମିଳିଛି ଓ 5 ଲକ୍ଷ ଯେଉଁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି, 9 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ସ୍କିଲ୍ଡ ଇନ୍ ଓଡ଼ିଶା ପ୍ରୋଗ୍ରାମରେ ମଧ୍ୟ ସାମିଲ କରାଯାଇଛି ଓ ସ୍କିଲ୍ଡ କରାଯାଇଛି। ଓ ଆପଣ ଯେଉଁ ସ୍କିଲ୍ଡ ଇନ୍ ପ୍ରୋଗ୍ରାମ ରହିଛି ମଧ୍ୟ ନଭେମ୍ବର 2016ରେ ଭାରତ ସରକାର ମଧ୍ୟ ତାକୁ ପୁରସ୍କୃତ କରିଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯୁବକମାନଙ୍କ ସହିତ ଅଛନ୍ତି ଓ ସେମାନେ ଯେତେବେଳେ କେବଳ ତାଙ୍କର ଏଇ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏଭଳି ନାଟକବାଜି କରୁଛନ୍ତି।
ପ୍ରକୃତରେ ଏ ଆନ୍ଦୋଳନକୁ ଆପଣ କେତେ ନିର୍ଣ୍ଣାୟକ ମନେ ନେବେ? ଯଦିଓ ନିଯୁକ୍ତି ଉଭୟ ଦାୟିତ୍ୱ, କାରଣ ଆପଣଙ୍କର ରାଜ୍ୟ ସରକାରଙ୍କର ବି ଦାୟିତ୍ୱ ରହୁଛି, କେନ୍ଦ୍ର ସରକାରଙ୍କର ବି ଦାୟିତ୍ୱ ରହୁଛି, ତ ଯଦି ପିଏସ୍ୟୁ ଆଗରେ ଆପଣ ଦେଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଆପଣ 36 ଲକ୍ଷ ଓଡ଼ିଶାର ଯୁବକଙ୍କୁ କେନ୍ଦ୍ର ସରକାର ପିଏସ୍ୟୁ ମାଧ୍ୟମରେ ନିଯୁକ୍ତି ଦେବାକୁ ଦାବି କରୁଛନ୍ତି, ଏ ଆନ୍ଦୋଳନକୁ କେତେ ନିର୍ଣ୍ଣାୟକ ମୋଡ଼କୁ ନେଇପାରିବେ?
ଦେଖନ୍ତୁ, ପ୍ରତିଶ୍ରୁତି ଓ ପ୍ରତାରଣା କେନ୍ଦ୍ର ସରକାର ସବୁବେଳେ କରିଆସିଛି, ପ୍ରତ୍ୟେକଟି କ୍ଷେତ୍ରରେ କରିଆସିଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକଟି ସମୟରେ ଯୁବକମାନଙ୍କ କଥା ହୁଅନ୍ତୁ, ସବୁଠୁ ଅଧିକ ଯୁବକମାନଙ୍କୁ ସେ ପ୍ରାୟୋରିଟି ଦେଇଛନ୍ତି। ଓ ଆଜି ମଧ୍ୟ ଦେଖିବେ ଯେ ଯେତେବେଳେ ଯେକୌଣସି ସମସ୍ୟା ହୁଏ, ରାଜରାସ୍ତାକୁ ଯୁବ ସମାଜ ଆସେ। ଆଜି ଛାତ୍ର ଯୁବ ସମାଜ ଆଜି ରାଜରାସ୍ତାକୁ ଆସିଛି, ବିଭିନ୍ନ ପିଏସ୍ୟୁ ଆଗକୁ ଆସିଛି। ନିଶ୍ଚିତ ଭାବେ ଆମେ କହିବୁ ଆମର ହକ୍ର ଲଢ଼େଇ, ଏ ହକ୍ ଯେଉଁ ପର୍ଯ୍ୟନ୍ତ ଆମେ ନ ପାଇବୁ, ନିଶ୍ଚିତ ଭାବେ ଏ ଲଢ଼େଇ ଜାରି ରହିବ।
ଶକ୍ତି, ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ବିଜୁ ଯୁବ ଜନତା ଦଳର ସଭାପତି ଅମରେଶ ପତ୍ରୀ ଥିଲେ ଏବଂ ଇଏ ହେଉଛି ନାଲକୋ ସାମ୍ନାର ଦୃଶ୍ୟ। ନାଲକୋ ସାମ୍ନାରେ ଏହି ବିଜୁ ଛାତ୍ର ଯୁବକ ଯେଉଁ ଛାମୁଆ ସଂଗଠନ ରହିଛି, ନିଯୁକ୍ତିକୁ ନେଇକି ପିଏସ୍ୟୁ ତରଫରୁ ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ରାଜ୍ୟରେ କାମ କରୁଛି, ପାଖାପାଖି 30ରୁ ଅଧିକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି ଏବଂ ଏଥିରୁ ଆୟ ବା ରାଜସ୍ୱ ଆୟ ତାଙ୍କର ଦ୍ୱିଗୁଣିତ ହେଉଛି। ଏବଂ ଯାହା ବିଜେଡ଼ିର ମଧ୍ୟ ଯାହା ସୂଚନା ଦେଉଛନ୍ତି ଯେ 1342 କୋଟି ଟଙ୍କା ରାଜସ୍ୱ ନାଲକୋ କଥା ଯଦି କୁହାଯିବ, ତାହେଲେ 2 ବର୍ଷ ଭିତରେ ତାର ଆୟ ରାଜସ୍ୱ ଦ୍ୱିଗୁଣିତ ହୋଇଛି, 1342 କୋଟି ଟଙ୍କା ବୃଦ୍ଧି ପାଇଛି। କିନ୍ତୁ ସେଇ ହିସାବରେ ଓଡ଼ିଶାର ଖଣିଜ ସମ୍ପଦକୁ ଆଧାର କରିକି ରାଜସ୍ୱ ବଢ଼ୁଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକର, କିନ୍ତୁ ସେଇ ହିସାବରେ ଯୁବକମାନଙ୍କୁ, ଯେଉଁ ଓଡ଼ିଶାର ଯୁବକମାନଙ୍କୁ ଯେଉଁ ହିସାବରେ ନିଯୁକ୍ତି ମିଳିବା କଥା ମିଳୁନାହିଁ। ଅନ୍ୟପକ୍ଷରେ ଯେଉଁ ହିସାବ ଦେଖା ଦେଉଛି ବିଜେଡ଼ି ତରଫରୁ, ଯେଉଁ ହିସାବ ଦିଆଯାଉଛି 2 ବର୍ଷକୁ 2 କୋଟି ଯୁବକଙ୍କୁ ଯେଉଁ ଚାକିରି ମିଳିବା କଥା, ତାର ଯଦି ହିସାବ କରାଯାଏ ତାହେଲେ 5 ବର୍ଷ ଯଦି 4.5 ବର୍ଷରୁ ପାଖାପାଖି 10 କୋଟି ଯୁବକଙ୍କୁ ଯଦି ଚାକିରି ଦିଆଯିବା ଅଛି କେନ୍ଦ୍ର ସରକାରଙ୍କ ତରଫରୁ, ତାହେଲେ ରାଜ୍ୟର ଭାଗ ହେଉଛି 36 ଲକ୍ଷ ଯୁବକ ରାଜ୍ୟରେ ନିଯୁକ୍ତି ପାଇବେ। କିନ୍ତୁ ଏ ଯୁବକମାନଙ୍କୁ, ଓଡ଼ିଶାର ଯୁବଶକ୍ତିକୁ ନିଯୁକ୍ତି ନେଇକି ବା ଆତ୍ମନିର୍ଭରଶୀଳ ହେବା ନେଇକି ଯେଉଁ ପ୍ରତିଶ୍ରୁତି ଦିଆଯାଉଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ତାହା କୌଣସି ପ୍ରକାର କାର୍ଯ୍ୟକାରୀ କରାଯାଉନାହିଁ, ଅର୍ଥାତ୍ ଯୁବକଙ୍କୁ ପ୍ରତାରଣା କରୁଛି। ଏହାର ପ୍ରତିବାଦରେ ଲଗାତାର 5 ତାରିଖ, 6 ତାରିଖ ଏବଂ ଆଜି ହେଉଛି 8 ତାରିଖ।
ଓକେ, ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ନନ୍ଦ ଆମ ପ୍ରତିନିଧି ନାଲକୋ ସମ୍ମୁଖରୁ ବିଜୁ ଜନତା ଦଳ ଯେଉଁ ପ୍ରତିବାଦ କରାଯାଇଛି ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ର ସରକାର ବିରୋଧରେ, ସେଠି ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ବିଜୁ ଜନତା ଦଳ ଇଏ ତୃତୀୟ ଦିନ ଧରିକି ପ୍ରତିବାଦ କରୁଛି ବିଭିନ୍ନ କେନ୍ଦ୍ରୀୟ ସରକାରଙ୍କର ସଂସ୍ଥା ସମ୍ମୁଖରେ।